ହୁହୁ ହୋଇ ଜଳିଗଲା 10 ଏକର ଧାନ ଖରୀ। ହୁହୁ ହୋଇ ଜଳିଗଲା 10 ଏକର କଟା ଧାନ ଖରୀ। ସୂଚନା ମୁତାବକ, ବରଗଡ଼ ଜିଲ୍ଲା ମେଳଛାମୁଣ୍ଡା ଥାନା ବିର୍ଜାମ ଗ୍ରାମର ନୀର ମେହେର। ସେ 10 ଏକର ଜମିରେ ଧାନ ଚାଷ କରିଥିଲେ। ସମସ୍ତ ଧାନକୁ କାଟି ଖୋଲାରେ ରଖିଥିଲେ। ସକାଳ ପାହିଲେ ଚାଷୀ ଜଣକ ଧାନକୁ ମଡ଼ାଇ ଘରକୁ ଆଣିଥାନ୍ତା, କିନ୍ତୁ ଆଜି କେହି ଜଣେ ଦୁର୍ବୃତ୍ତ ତାଙ୍କ ଧାନ ଖରିରେ ନିଆଁ ଲଗାଇ ଦେଇଛି, ଯାହା ଯୋଗୁଁ ସମସ୍ତ ଧାନ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ହାରାହାରି ଧାନର ପରିମାଣ 350 ବସ୍ତା ହେବ। ଚାଷୀ ଜଣକ କେତେ କଷ୍ଟରେ ଚାଷ କରିଥିଲେ। ଧାନ ଅମଳ ହେଲା ପରେ ସେ ପରିବାର ପାଇଁ ବହୁ କିଛି କରିବା ପାଇଁ ସ୍ୱପ୍ନ ଦେଖିଥିଲେ, କିନ୍ତୁ ଆଜି ତାଙ୍କ ସ୍ୱପ୍ନ ନିଆଁରେ ପାଉଁଶ ହୋଇଯାଇଛି।
ନାଁଟା କାଣା କହ ତ?
ନୀର ମେହେର ମୋର୍ ନାଁ।
କେନ୍ ଗାଁ ଆଜ୍ଞା?
ବିର୍ଜାମ।
କାଣା ଏଟା ଘଟିଛେ?
ମୁଇଁ ଦେଖ ଆଜ୍ଞା, ମୁଇଁ ଚାଷ ବାସ କରିକି 10 ଏକର ଏଟା କରିଥିଲି। ମୋର୍ ଛୁଆ ଗୁଟେ ଗଲେ ହେନ୍ତା ଦୁର୍ବଳିଆ, କିଛି କରି ଧରି ନି ପାରେ। ଲୋନ୍ ଫୋନ୍ ଆଣିକରି ମୁଇଁ ଚାଷ କରିଥିଲି। ଆରେ ମୁଇଁ ବୁଢ଼ା ଲୋକ, ସବୁ ଏଥିରେ ଘାଟି ହଉଛେ। ମୋର୍ ପୁଅ ଯୋଉ ଗୁଟେ ଥିଲା ଯେ ଖରାପ ହେଇଗଲା, ଗୁଟେ ଅଛି ଯେ ଗଲେ ଅପାରୁଟେ ଆଜ୍ଞା। ହେନ୍ତା ଆମେ କରି ଧରିକରି ସବୁଦିନ ଚଲୁଥିଲୁ, ବେଲବୁଡ଼ା ଭାତ ନିକେ ଯାଉଥିଲୁ।
ବେଲେ କିଏ ଗୋଟେ ନିଆଁ ଲଗେଇଦେଲା ଏଇଟା?
କିଏ ଗୋଟେ ଲଗେଇଦେଲା ଆଜ୍ଞା। ଆମେ ବେଲବୁଡ଼ା ସବୁଦିନ ଯାଏସୁଁ, ଗଲା ପଛେ ଏଇଟା ଲଗେଇଦେଲା ଆଜ୍ଞା।
ହଁ, ବେଲେ କେନ୍ତା କରି ଏଇଟା ଲିଭା ଲିଭି କଲ ବୋଲଛେ?
ଏଇଟା ଦମକଲ ହେଇଛେ ଆଜ୍ଞା। ଦମକଲ ଆଜ୍ଞା ଆମର ଲିଭଉଛନ୍।
ବେଲେ ଆମେ କ୍ଷତିପୂରଣ ଲାଗି ପ୍ରଶାସନକେ କାଁ କଲମା?
ଯେନ୍ଟା ହେବା ଦେଖୁଛନ୍ ଆଜ୍ଞା, ମୁଇଁ କେନ୍ତା କରି ନହେଲେ ଚଲମି? ଦେଖ, ଆମେ ଛଅଟା ସାତଟା ମେଇ ପିଲା ଅଛୁ, ମୋର ଆର୍ କିଛି ଆଶ୍ରା ନାଇଁନ, ଇ ଚାଷ ଟିକେ ଆଜ୍ଞା।
ନିଆଁକୁ ଆୟତ୍ତ କରିବା ପାଇଁ ପ୍ରଥମେ ଗ୍ରାମବାସୀ ଚେଷ୍ଟା କରିଥିଲେ, କିନ୍ତୁ ନିଆଁକୁ ଆୟତ୍ତ କରିବା ପାଇଁ ବିଫଳ ହୋଇଥିଲେ। ପରେ ଦମକଳ ବାହିନୀ ଆସିଲା ବେଳକୁ ସବୁ ଧାନ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ଏବେ ଚାଷୀ ଜଣକ କାଙ୍ଗାଳ ହୋଇଯାଇଛନ୍ତି। ପରିବାର ଲୋକେ ପୋଡ଼ିଯାଇଥିବା ଧାନର କ୍ଷତିପୂରଣ ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି। ଆଉ ଯିଏ ବି ଧାନ ଖରିକୁ ନିଆଁ ଲଗାଇଛି, ତାକୁ ଗିରଫ କରିବା ପାଇଁ ପୁଲିସ ପ୍ରଶାସନକୁ ଅଭିଯୋଗ କରିଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ବୁଧବାର ଛତରପୁର ତହସିଲ କାର୍ଯ୍ୟାଳୟ ପରିଦର୍ଶନ କରି ବିଭିନ୍ନ ନଥିପତ୍ର ଯାଞ୍ଚ କରିଛନ୍ତି। ତହସିଲଦାରଙ୍କ ପ୍ରକୋଷ୍ଠରେ ଉପସ୍ଥିତ ରହି କାର୍ଯ୍ୟାଳୟର ବିଭିନ୍ନ କାର୍ଯ୍ୟଗୁଡ଼ିକ ତନଖି ଦେଖିବା ସହ କାର୍ଯ୍ୟାଳୟକୁ ଆସୁଥିବା ସାଧାରଣ ନାଗରିକ କିପରି ସବୁ ସୁବିଧାକୁ ଅତି ସହଜରେ ପାଇପାରିବେ, ସେ ଦିଗରେ ଗୁରୁତ୍ୱ ଦେବା ପାଇଁ ସେ ପରାମର୍ଶ ଦେଇଥିଲେ। ଏହା ସହ କାର୍ଯ୍ୟାଳୟରେ ଥିବା ସମସ୍ତ ରେକର୍ଡ ଓ ରେଜିଷ୍ଟାର ଚେକ୍ କରିଥିଲେ। ଲକ୍ଷ୍ୟ ଧାର୍ଯ୍ୟ ଅନୁସାରେ ରାଜସ୍ୱ ଆଦାୟ ଉପରେ ଗୁରୁତ୍ୱ ଦେବା ନିମନ୍ତେ ସେ କହିଥିଲେ। ଏହି ପରିଦର୍ଶନ ବେଳେ ଛତ୍ରପୁର ତହସିଲଦାର ଦିବ୍ୟା ମହାନ୍ତିଙ୍କ ସମେତ କାର୍ଯ୍ୟାଳୟର ଅନ୍ୟାନ୍ୟ ଓ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।